କଟକରୁ ପୁଣି ବନ୍ଧୁକ ବେପାରୀ ଗିରଫ। ଚାଉଳିଆଗଞ୍ଜ ଅଞ୍ଚଳରୁ ଚାରି ବେପାରୀଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ପାଞ୍ଚଟି ବନ୍ଧୁକ, 12 ରାଉଣ୍ଡ ଗୁଳି, ପାଞ୍ଚଟି ମୋବାଇଲ ଓ ଦୁଇଟି ବାଇକ୍ ଜବତ କରିଛି। ଗିରଫଙ୍କ ମଧ୍ୟରେ ତିନି ଜଣ ଜଗତସିଂହପୁର ଜିଲ୍ଲାର ଓ ଅନ୍ୟ ଜଣେ କଟକର। ଅଭିଯୁକ୍ତଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଗତ 8 ମାସ ଭିତରେ 59ଟି ବନ୍ଧୁକ ଜବତ କରିଛି କଟକ ସହରାଞ୍ଚଳ ପୋଲିସ। ଚୋରା ବନ୍ଧୁକ ଜବତ ଅଭିଯାନକୁ ଜୋରଦାର କରାଯାଇଛି।
ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟକୁ ଗୋଟେ ବଡ଼ ସଫଳତା ମିଳିଛି। ଚାଉଳିଆଗଞ୍ଜଠାରେ କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଚାରିଜଣ ଆଣ୍ଟିସୋସିଆଲ କ୍ରିମିନାଲକୁ ଧରିଛି, ଯେଉଁମାନେ କି କ୍ରିମିନାଲ ଆଣ୍ଟିସୋସିଆଲଙ୍କ ପାଇଁ ବନ୍ଧୁକ ସପ୍ଲାଇରେ ମାତିଥିଲେ। ସେମାନଙ୍କ ଠାରୁ, ସେ ଚାରିଜଣଙ୍କ ଠାରୁ ପାଞ୍ଚଟି ଇଲିଗାଲ ଆର୍ମସ୍ ଜବତ ହେଇଛି, ଯାହା ଭିତରୁ ଗୋଟେ 7.65 mm pistol ଅଛି, ତିନିଟା ସିକ୍ସର ମାନେ ରିଭଲଭର ଅଛି, ଆଉ ଗୋଟେ ସିଙ୍ଗଲ ସଟ୍ ବନ୍ଧୁକ ଅଛି। ତା ସହିତ 12 ରାଉଣ୍ଡ ଗୁଳି ମଧ୍ୟ ଜବତ ହେଇଛି। ଦୁଇଟା ମୋଟରସାଇକେଲ, ପାଞ୍ଚଟି ମୋବାଇଲ ଫୋନ୍ ତାଙ୍କ ପାଖରୁ ଜବତ ହେଇଛି। ଏଇ ଯେଉଁ କ୍ରିମିନାଲ ମାନେ, ଏମାନଙ୍କ ଭିତରୁ ତିନି ଜଣଙ୍କ ଘର ଜଗତସିଂହପୁର, ଜଣେ କଟକର ମାଗୁ ଆଲିଆ ସୌମେନ୍ଦ୍ର ସାହୁ, ତା ଘର କଟାରୀ ସାହି ଚାଉଳିଆଗଞ୍ଜ, ଏବଂ ଅନ୍ୟ ତିନି ଜଣ ଯେଉଁ କ୍ରିମିନାଲ ରହିଛନ୍ତି, ଜଣେ କୃଷ୍ଣାନନ୍ଦପୁର ଓ ଦୁଇ ଜଣ ବିରିଡ଼ି ଅଞ୍ଚଳର।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।